ଗୋଟିଏ ଏଭଳି ପ୍ରେସ୍ ମିଟ୍ରେ ଏଭଳି ଏକ କାଣ୍ଡ ଘଟୁଛି, ଯାହାକି ଜିଲ୍ଲା ସଭାପତି ଆକ୍ରୋଶର ଶିକାର ହେଉଛନ୍ତି ସିଧାସଳଖ ଯଦି କହିପାରିବା। ଆଉ ଯେଉଁ ମହିଳା କର୍ମୀ ଯିଏ ଥିଲେ, ସେ ଆଉ ତାଙ୍କୁ ଆଟାକ୍ କରିଥିଲେ। ତା ସହିତ ଯେଉଁ ପ୍ରାର୍ଥୀ ଥିଲେ ନିରଜ ନଳିନୀ ମହାଳିକ, ସେ ମଧ୍ୟ କହୁଥିଲେ ଯେ ତାଙ୍କର ଦବଦବା ରହିଛି ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ, ଆଉ ପାର୍ସାଲିଟିଜ୍ କରାଯାଏ, ତାଙ୍କୁ ଟିକେଟ୍ ଦିଆଗଲା ନାହିଁ, ହାରିବା ପ୍ରାର୍ଥୀକୁ ଜାଣି ଜାଣି ଟିକେଟ୍ ଦିଆଯାଉଛି। କେଉଁଠି ନା କେଉଁଠି ତାଙ୍କର ଯେଉଁ ଭାବ ସମ୍ପର୍କ ରହିଛି ଜିଲ୍ଲା ରାଜ୍ୟ ସଭାପତିଙ୍କ ସହିତ, ତାକୁ ସେ ଟିକେଟ୍ ଦେଇଦେଇଛନ୍ତି, ଯାହାଦ୍ୱାରା ବିଜେପିର କ୍ଷତି ହେଉଛି। ତ ଏ ଘଟଣାକୁ ନେଇକି ବର୍ତ୍ତମାନ ବିଜେପି ଏକ ପ୍ରକାର ଦୁଇ ଫାଳ ହୋଇଛି ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ, କାହିଁକିନା ଟିକଟ ଡିକ୍ଲାର ହେବାର 5 ମିନିଟ୍ ପରେ, ଟିକଟ ଡିକ୍ଲାର ହେବାର 5 ମିନିଟ୍ ପରେ ଏଭଳି ତୁମୁଳ କାଣ୍ଡ ସିଏ ବି ବିଜେପି କାର୍ଯ୍ୟାଳୟରେ ଘଟିଛି, ଯାହାକୁ ନେଇକି ବିଜେପି ମହଲରେ ବର୍ତ୍ତମାନ ଅସନ୍ତୋଷ ଦେଖାଦେଇଛି।
ନିଶ୍ଚିତ ସତ୍ୟସ୍ୱରୂପ, ଇଏ ବିଜେପି ପାଇଁ ବର୍ତ୍ତମାନ ସମୟରେ ଏଭଳି ପରିସ୍ଥିତି ଯେ ଆମେ କହିପାରିବା ଘରେ ନ ପଶୁଣୁ ଚାଳ ମୁଣ୍ଡରେ ବାଜିଲାଣି। ପ୍ରାର୍ଥୀ ତାଲିକା ଘୋଷଣା ହେବାର କିଛି ସମୟ ହୋଇନି, ତା ଭିତରେ ଏଭଳି ତୁମୁଳକାଣ୍ଡ ଦେଖିବାକୁ ମିଳୁଛି ଢେଙ୍କାନାଳ ବିଜେପି କାର୍ଯ୍ୟାଳୟରେ। ତେଣୁକରି ଇଏ ପୁରା ପରିସ୍ଥିତିକୁ ନେଇକି ଯଦି ଆମେ କହିବା, ତାଲିକା ଘୋଷଣା ଆରମ୍ଭରୁ ଯଦି ଏଭଳି ତୁମୁଳକାଣ୍ଡ, ଆଗକୁ ଆହୁରି ବହୁତ କିଛି ଚିତ୍ର ରହିଛି।
ଦେଖନ୍ତୁ, ବିଜେପି ବିଭିନ୍ନ ସମୟରେ ଯଦି କହିବା ବିଜେଡିକୁ କହୁଛି, ବିଭିନ୍ନ ପ୍ରକାର ରାଜନୈତିକ କଥାରେ ଆଲୋଚନା ହେବା ସହିତ ଟାର୍ଗେଟ କରୁଛି ଏକ ପ୍ରକାର। ଯଦି ବିଜେପି କଥା କୁହାଯିବ ଯେ ବିଜେପି ବର୍ତ୍ତମାନ ତାର ଯେଉଁ ବିଧାନସଭା ଟିକଟ କଥା କୁହନ୍ତୁ, ଲୋକସଭା ଟିକଟ କଥା କୁହନ୍ତୁ, ଏକ ପ୍ରକାର ଆମେ କହିପାରିବା ଯେ ସିଏ ବର୍ତ୍ତମାନ ଟିକଟ ପାଇବା ପାଇଁ ତାଙ୍କର କ୍ୟାଣ୍ଡିଡେଟ୍ ଖୋଜୁଛନ୍ତି। ଅପରପକ୍ଷେ ଦେଖନ୍ତୁ, ଇଏର ପ୍ରମାଣ କାହିଁକି ଆମେ ଢେଙ୍କାନାଳ କହିବା, ଏଇଥିପାଇଁ ଯେ ଜଣେ ଢେଙ୍କାନାଳ ବିଧାନସଭାରୁ ଚାରି ଚାରି ଥର, ପାଞ୍ଚ ପାଞ୍ଚ ଥର ହାରୁଛନ୍ତି, ତାପରେ ମଧ୍ୟ ତାଙ୍କୁ ଟିକେଟ୍ ପ୍ରଦାନ କରୁଛି। ନିଶ୍ଚିତ ଭାବରେ ଦଳର ଅସନ୍ତୁଷ୍ଟ ହେବା ଇଏ ଗୋଟେ ନିଶ୍ଚିତ ଭାବରେ ଇଏ ଗୋଟେ ଘଟଣା, କାହିଁକିନା ଅନ୍ୟ କର୍ମୀମାନେ ଅଛନ୍ତି ଯେଉଁମାନେ କି ଢେଙ୍କାନାଳରେ ତାଙ୍କର ଧାକ ରହିଛି, ଦଳକୁ ଦୀର୍ଘ ଦିନ ଧରି ବଞ୍ଚାଇ ରଖନ୍ତି। ଯେପରି ଦେଖନ୍ତୁ, ତାଙ୍କ ଭାଇ ରାମଚନ୍ଦ୍ର ପାତ୍ର କଥା କୁହନ୍ତୁ, ଜୟନ୍ତୀ ପାତ୍ର କୁହନ୍ତୁ, ଏମାନେ ସବୁ ମଜବୁତିଆ ପ୍ରାର୍ଥୀ ଅଛନ୍ତି। କିନ୍ତୁ କାହିଁକି ସେମାନେ କୃଷ୍ଣଚନ୍ଦ୍ର ପାତ୍ରକୁ ଟିକଟ ଦେଲେ, ବାରମ୍ବାର ହାରୁଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ତାକୁ ଟିକଟ ଦିଆଗଲା, ସେ ନେଇ ମଧ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖନ୍ତୁ, ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଜୟନ୍ତୀ ପାତ୍ର, ତାଙ୍କର ଢେଙ୍କାନାଳରେ ଭଲ ଦବଦବା ରହିଛି, ତାଙ୍କୁ ବିଜେପି ଟିକଟ ଦେଲା ନାହିଁ। ରାମଚନ୍ଦ୍ର ପାତ୍ର, ତାଙ୍କର ବି ଦବଦବା ରହିଛି, ତାଙ୍କୁ ବିଜେପି ଟିକଟ ଦେଲା ନାହିଁ। ନିରଜ ନଳିନୀ ମହାଳିକ ଦେଖନ୍ତୁ, ତାଙ୍କର ଦବଦବା ରହିଛି, ତାଙ୍କୁ ବି ବିଜେପି ଟିକଟ ଦେଲା ନାହିଁ। ତ ଏସବୁ କ୍ଷେତ୍ରକୁ ଯଦି ଦେଖିବା ତ ନିଶ୍ଚିତ ଭାବରେ ବିଜେପି କଥା ଯଦି କହିବା, ବିଜେପି ଦୁଇ ଫାଳ କାହିଁ କହିବା, ବିଜେପି ଏକ ପ୍ରକାର ତିନି ଫାଳ ଢେଙ୍କାନାଳ ସହରରେ କହିବା, ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସିଧାସଳଖ ଯଦି ଆମେ କହିପାରିବା, କାହିଁକି ନା ହାରୁ ପ୍ରାର୍ଥୀକି ଆମେ କହିପାରିବା, ହାରୁ ପ୍ରାର୍ଥୀକୁ ଚାରିଥର ପାଞ୍ଚ ଥର ଯେତେବେଳେ ଟିକଟ ମିଳୁଛି, ସେତେବେଳେ ବିଜେପିର ମନୋବଳ ଭାଙ୍ଗି ଯାଇଛି। ଆଉ ବିଜେଡି ସହିତ ଯେତେବେଳେ ଟକ୍କର ହେବାକୁ ଯାଉଛି, ନିଶ୍ଚିତ ଭାବରେ ତାଙ୍କର ମନୋବଳ ଭାଙ୍ଗିବା ସହିତ ଆଜି ଏକ ପ୍ରକାର ବିଜେପି ଗଡ଼ରେ, ଢେଙ୍କାନାଳ ଗଡ଼ରେ ଦୁର୍ବଳ ସାଜିଛି।
ନିଶ୍ଚିତ ଭାବରେ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁଠି ଜନସାଧାରଣ ଯାହାକୁ ବିଶ୍ୱାସ କରିପାରୁନାହାନ୍ତି, ଯେଉଁ ପ୍ରାର୍ଥୀକୁ ବାରମ୍ବାର ସେ ପ୍ରାର୍ଥୀ ମଧ୍ୟ ହାରୁଛନ୍ତି, ତେଣୁ ସେଇଠି ବିଜେପି ତାଙ୍କ ଉପରେ ଭରସା କରି ଟିକେଟ୍ ଦେଉଛି। ଅସନ୍ତୋଷ ଏଇଥିପାଇଁ ଦେଖାଦେଉଛି, ଯେଉଁ କର୍ମୀମାନେ ଦଳ ପାଇଁ କାମ କରୁଛନ୍ତି ଏବଂ ସଂଗଠନ ପାଇଁ କାମ କରୁଛନ୍ତି ସେମାନଙ୍କୁ ସୁଯୋଗ ମିଳୁନାହିଁ, କିନ୍ତୁ ଯେଉଁମାନେ ବାରମ୍ବାର ହାରୁଛନ୍ତି ଯେଉଁ ପ୍ରାର୍ଥୀ ତାଙ୍କୁ ସୁଯୋଗ ମିଳୁଛି। ସତ୍ୟସ୍ୱରୂପ।
ଦେଖନ୍ତୁ, କୃଷ୍ଣଚନ୍ଦ୍ର ପାତ୍ରଙ୍କର ଯଦି କହିବା ସିଧାସଳଖ କେନ୍ଦ୍ରରେ ଏକ ପ୍ରକାର ପାୱାର ରହିଛି। ସେ ବିଧାୟକ ନଥିଲେ ବି ତାଙ୍କର ପ୍ରକାର ପାୱାର ରହିଛି। ରାଜ୍ୟ ସଭାପତି ଯିଏ ଅଛନ୍ତି ବିଜେପିର ମନମୋହନ ସାମଲ ତାଙ୍କର ଜଣେ ବନ୍ଧୁ। ତ ଏ କ୍ଷେତ୍ରରେ ଯିଏ ଦେଖିବା, ପୂର୍ବରୁ ମଧ୍ୟ ତାଙ୍କର ସମର୍ଥକମାନେ କହୁଥିଲେ ଏବଂ ତାଙ୍କ ବିପକ୍ଷରେ ବି ଯିଏ ମଧ୍ୟ ଛିଡ଼ା ହେଉଥିଲେ, ବିଜେପିର ପ୍ରାର୍ଥୀ ଥିଲେ, ସେ ବି କହୁଥିଲେ ଯେ ମନମୋହନ ସାମଲ ଏବଂ କୃଷ୍ଣଚନ୍ଦ୍ର ପାତ୍ରଙ୍କର ବନ୍ଧୁ, ତେଣୁ ସେ ନିଶ୍ଚିତ ଭାବରେ ଟିକଟ ପାଇବେ, ଦଳ ହାରୁ ବା ଜିତୁ, ହାରୁ ବା ଜିତୁ। ତ ଏ କ୍ଷେତ୍ରକୁ ଯଦି ନେଇବା, ଘଟଣାକୁ ଯଦି ଆମେ ଚିନ୍ତା କରିବା, ଆଜି ଏ ଘଟଣା ସତ ହୋଇଛି, କାହିଁକିନା ବିଜେପିର ଯେଉଁ ଏଜେଣ୍ଡା ଥିଲା ଯେ ତିନିଥର ଯଦି ଯେଉଁ ଜାଗାରୁ ବିଧାନସଭା ନିର୍ବାଚନ ମଣ୍ଡଳ ହାରିବେ ତାପରେ ତାକୁ ଟିକଟ ପ୍ରଦାନ କରାଯିବ ନାହିଁ। କିନ୍ତୁ ଦେଖନ୍ତୁ, ବିଜେପି ତା ଏଜେଣ୍ଡା ଭାଙ୍ଗିଲା, ଚାରିଥର ପାଞ୍ଚ ଥର ହାରିବା ପରେ ସେଇ କର୍ମୀଙ୍କୁ ଟିକଟ ଦେଲା ଏବଂ ଯାହାଫଳରେ ଆଜି ଗୋଷ୍ଠୀ କନ୍ଦଳ ଦେଲା, ବିଜେପି ଫାଳ ଫାଳ ହେଇଗଲା। ଯେଉଁ ବିଜେପିର ନୀତି ନିୟମ କୁଆଡ଼େ ଗଲା? ଯେତେବେଳେ କୃଷ୍ଣଚନ୍ଦ୍ର ପାତ୍ର ଟିକଟ ଦେଲେ, ତିନିଥର ହାରିବା ପରେ ତାଙ୍କୁ ଟିକଟ ଦେବା କଥା ନୁହଁ, ତିନିଥର ବାଦ ଚାରିଥର ତାଙ୍କୁ ଟିକଟ ଦିଆହେଲା, ପାଞ୍ଚ ଥର ତାଙ୍କୁ ଟିକଟ ଦେଲା। ଏଥିରେ ଯେଉଁ ବିଜେପିର ନୀତି ନିୟମ ଦେଖନ୍ତୁ, କୁହନ୍ତୁ, କେନ୍ଦ୍ରରେ ଯେଉଁ କହୁଛନ୍ତି ବିଜେପି ଯେ ତିନିଥର ଆମର ଯିଏ ହାରିବ ତାଙ୍କୁ ଟିକଟ ଦିଆହେବନି, ଏ ନୀତି ନିୟମ କୁଆଡ଼େ ଗଲା? ଏଠି କୋଉଠି ନା କୋଉଠି ଯଦି ସିଧାସଳଖ କହିପାରିବା, ଦଳର ଯେଉଁ ଗୋଷ୍ଠୀ କନ୍ଦଳ ରହିଛି ଜଳ ଜଳ ଜଣାପଡ଼ୁଛି। ଆଉ ଯାହା ଆଜି କ୍ୟାମେରା ଆଗରେ କହିଦିଆହେଉଛି, ଆଉ ଖାଲି ଆମ କ୍ୟାମେରା କାହିଁ ସିଧାସଳଖ କହିପାରିବା, ଏଠି ଢେଙ୍କାନାଳରେ ବହୁ ସାମ୍ବାଦିକ ବନ୍ଧୁଗଣ ଥିଲେ, ପ୍ରେସ୍ ମିଟ୍ ଚାଲିଥିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଥିଲେ, ନିଜେ ବି ସେ ଜାଣୁଛନ୍ତି ଯେ କିପରି ଭାବେ କୃଷ୍ଣଚନ୍ଦ୍ର ପାତ୍ର ଚାରି ଚାରି ଥର ହାରୁଛନ୍ତି, ପାଞ୍ଚ ପାଞ୍ଚ ଥର ହାରୁଛନ୍ତି, ତାଙ୍କୁ ପୁଣି ଟିକେଟ୍ ପ୍ରଦାନ କରୁଛନ୍ତି ଏବଂ ତାପରେ ବି ଦଳରେ ଦ୍ୱନ୍ଦ୍ୱ ହେଉଛି, ଦଳ ବିଭାଜନ ହେଉଛି।
ବିଭାଜନ ହୋଇ ତିନି ପ୍ରକାର ଦଳ ହେଲାଣି। ଏପଟେ ଯଦି ଦେଖିବା, ଦଳରେ ଅସନ୍ତୋଷ ଆଜି ଆହୁରି ବଢ଼ିଛି। କାହିଁକିନା ଆପଣମାନେ ଯଦି କହିପାରିବା, ଯେଉଁ ମହିଳା କ୍ୟାଣ୍ଡିଡେଟ୍ ଥିଲେ ନିରଜ ନଳିନୀ ମହିଳା ମହାଳିକ କଥା କୁହନ୍ତୁ, ତାଙ୍କର ସମର୍ଥକମାନେ ଆଜି ଜିଲ୍ଲା ସଭାପତିଙ୍କୁ ଆଟାକ୍ କରିଛନ୍ତି, ତାଙ୍କୁ ଗାଳି ଗୁଲଜ କରିଛନ୍ତି। ଏପଟେ କୃଷ୍ଣଚନ୍ଦ୍ର ପାତ୍ରଙ୍କ ନିଜ ଭାଇ ରାମଚନ୍ଦ୍ର ପାତ୍ରଙ୍କ ମଧ୍ୟ ପତିଆର ଯେତେବେଳେ ରହିଛି ସହରରେ, ସେ ଜଣେ ସମାଜସେବୀ ହିସାବରେ ତାଙ୍କୁ ଟିକଟ ମିଳିନାହିଁ। ଏବଂ ଜୟନ୍ତୀ ପାତ୍ର ଯିଏ ଜିତିଥିଲେ କିଛି ଦିନ ପୂର୍ବରୁ, ସେ ମ୍ୟୁନିସିପାଲିଟି ନିର୍ବାଚନରେ ଜିତିଥିଲେ, ତାଙ୍କର ମଧ୍ୟ ଭଲ ପତିଆର ରହିଛି, ତାଙ୍କୁ ମଧ୍ୟ ବିଜେପି ଭୋଟ ଦେଲାନି। ଆମେ ଏଥିରୁ ଜାଣିଶୁଣି କହିପାରିବା ଯେ ବିଜେପି ଜାଣିଶୁଣି ଢେଙ୍କାନାଳ ଗଡ଼କୁ ଦଳରୁ ହାରିବା ପାଇଁ ଏ ଚକ୍ରାନ୍ତ ଚଲେଇଛି ଏବଂ ଏଥିରେ ହାରିବ ମଧ୍ୟ। କାହିଁକିନା ଦଳ ଯେତେବେଳେ ଦୁଇରୁ ତିନି ଭାଗ ହୋଇଯାଇଛି, ସେତେବେଳେ ନିଶ୍ଚିତ ଭାବରେ ଏହାର ଫାଇଦା ସମ୍ପୂର୍ଣ୍ଣ ଭାବରେ ବିଜେଡି ଉଠାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସତ୍ୟସ୍ୱରୂପ, ପରିସ୍ଥିତି ଏହା ସୂଚାଇ ଦେଉଛି ଯେ ରାଜ୍ୟ ବିଜେପିରେ ସବୁକିଛି ଠିକ୍ ନାହିଁ, କାହିଁକିନା ଭିତରୁ ଏଭଳି ଅସନ୍ତୋଷ ଅଧିକରୁ ଅଧିକ କୁହୁଳିବାରେ ଲାଗିଛି। ସତ୍ୟସ୍ୱରୂପ, ଆପଣ ଜାଣିଥିବେ ଯେତେବେଳେ ବିଜେପି ତାର ଲୋକସଭା ତାଲିକା ପ୍ରକାଶ କରିଲା, ସେତେବେଳେ ମଧ୍ୟ ଏଭଳି ପରିସ୍ଥିତି ଠିକ୍ ଦେଖିବାକୁ ମିଳିଥିଲା। ପ୍ରାର୍ଥୀମାନେ ଯେଉଁମାନେ ଆଶାୟୀ ରହିଥିଲେ, ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ, କାହିଁକିନା ସେମାନେ ଦଳ ପାଇଁ କାମ କରିଛନ୍ତି, ସଂଗଠନ ପାଇଁ କାମ କରିଛନ୍ତି, କିନ୍ତୁ ତାଙ୍କୁ ଟିକେଟ୍ ମିଳିନାହିଁ। ଆଜି ଢେଙ୍କାନାଳରେ ମଧ୍ୟ ସମାନ ପରିସ୍ଥିତି।
ଦେଖନ୍ତୁ, ଲୋକସଭା କଥା ଯଦି କହିବା, ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ କହିବି ସିଧାସଳଖ, ଆପଣମାନେ ଜାଣିଥାନ୍ତୁ ଏବଂ ଓଡ଼ିଶାର ଦର୍ଶକମାନେ ଜାଣିଥାନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା କହିବି। ଯେତେବେଳେ ବିଜେପି ରୁଦ୍ରନାରାୟଣ ପାଣିଙ୍କୁ ଟିକଟ ଦେଇଛି ଲୋକସଭା ସାଂସଦ ଭାବେ ପ୍ରାର୍ଥୀ ହୋଇ ଲଢ଼ିବା ପାଇଁ ଢେଙ୍କାନାଳ ଅନୁଗୁଳ ଜିଲ୍ଲାରେ, ଏଠି ଗୋଟେ କଥା କହିବି, ତାପରେ ପରେ ବିଜେଡି ଟିକଟ ଦେଲା ଯୁବ ନେତା ଅବିନାଶ ସାମଲକୁ ଏବଂ ଏବେ ରୁଦ୍ର ପାଣିଙ୍କର କଥା ବଦଳି ଯାଇଛି। କ'ଣ କହୁଛନ୍ତି ସିଧାସଳଖ? ସିଧାସଳଖ କହୁଛନ୍ତି ଯେ ମେ 4 ତାରିଖ ପୂର୍ବରୁ ଯଦି ଦଳ ଆଉ ଯାହାକୁ ଚାହିଁବ ତାକୁ କ୍ୟାଣ୍ଡିଡେଟ୍ କରିବ, ସେଥିରେ ମୋର କୌଣସି ଅସୁବିଧା ନାହିଁ। ଅର୍ଥାତ୍ ଏକ ପ୍ରକାର ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ଖଣ୍ଡାକୁ ଫୋପାଡ଼ି ସାରିଲେଣି ବର୍ତ୍ତମାନ ରୁଦ୍ର। କାହିଁକିନା ଯେତେବେଳେ ଦେଖୁଛି ବିଜେଡିର ଦବଦବା ରହୁଛି ଢେଙ୍କାନାଳ ଗଡ଼ରେ, ଅନୁଗୁଳ ଗଡ଼ରେ ଯେତେବେଳେ ବିଜେଡିର ଦବଦବା ରହୁଛି ଏବଂ ରୁଦ୍ରପାଣି ମଧ୍ୟ 4ରୁ 5 ଥର ପାଖାପାଖି ହାରିଛନ୍ତି ଲୋକସଭାରେ, ତ ଏଠି ସିଧାସଳଖ କହିପାରିବେ ଯେ ରୁଦ୍ରପାଣି ମଧ୍ୟ ତାଙ୍କ ଖଣ୍ଡାକୁ ପକାଇ ସାରିଲେଣି ଯୁଦ୍ଧ କ୍ଷେତ୍ର ଯିବା ପୂର୍ବରୁ। ସେ ବି ମଧ୍ୟ ଏବେ ଚିନ୍ତାରେ ଅଛନ୍ତି ଯେ ତାଙ୍କ ଟିକଟ ରହିବ ନା ନ ରହିବ। କାହିଁକିନା ସେ ଯେତେବେଳେ ସ୍ପଷ୍ଟ ଭାବରେ କହିଲେ ଯେ ନାଇଁ, ମେ 4 ତାରିଖ ପୂର୍ବରୁ ଶେଷ ଯେଉଁ ନୋମିନେସନ୍ 5 ତାରିଖ, 4 ତାରିଖ ପୂର୍ବରୁ ହୁଏତ ମୋ ଟିକଟ ବି ମଧ୍ୟ ବଦଳି ଯାଇପାରେ, ଦଳ ମଧ୍ୟ ଆଉ କାହାକୁ ଠିଆ ହେଇପାରେ, ମନ ଦୁଃଖରେ କହିଲେ। ଆମେ ତାଙ୍କ ମନ କଥା ବୁଝିପାରୁଥିଲେ ଏଇଥିପାଇଁ ଯେ ତାଙ୍କୁ କେଉଁଠି ନା କେଉଁଠି ସୂଚନା ମିଳିଛି ଯେ ତାଙ୍କ ସ୍ଥିତି ମଧ୍ୟ ଠିକ୍ ନାହିଁ। ତେଣୁ ଦଳରେ ଯେଉଁ ବିଜେପିର ଗୋଷ୍ଠୀ କନ୍ଦଳ, ସେ ବିଧାନସଭା କଥା କୁହନ୍ତୁ ବା ଲୋକସଭା କଥା କୁହନ୍ତୁ, ଏ ଦୁଇଟି ଯାକ କ୍ଷେତ୍ରରେ ଯଦି ଦେଖିବା, ବିଜେପି ଢେଙ୍କାନାଳ ସିଟ୍ ପାଇଁ ଭୟଭୀତ ହୋଇଛି। କାହିଁକିନା ଗୋଟିଏ ପଟେ ଦେଖିବା ଯଦି ବିଧାୟକ ସୁଧୀର ସାମଲ ଭଳି ଟାଣୁଆ ନେତା ଅଛନ୍ତି, ଆଉ ଗୋଟେ ପଟେ ଦେଖିବା ଯୁବ ନେତା ଏବଂ ପାଠୁଆ ପଢ଼ୁଆ ନେତା ଯଦି ସିଧାସଳଖ କହିପାରିବା ଅବିନାଶ ସାମଲ ଅଛନ୍ତି। ଏ ଦୁଇ ଜଣଙ୍କୁ ଟକ୍କର କରିବାର ଏ ବିଜେପି ଯେଉଁ ରହୁଛି ଭୟ କରୁଛି, ଯାହାଫଳରେ ଏମାନଙ୍କ ଭିତରେ ଗୋଷ୍ଠୀ କନ୍ଦଳ ହେଉଛି। ଜଣେ ଟିକଟ ଯୋଗୁଁ ବାଡ଼ିଆ କୁଟା ହେଲାଣି ତ ଆଉ ଜଣେ କହୁଛି ମୁଁ ନିର୍ବାଚନ ଲଢ଼ିବିନି ଓ ଦଳ ମୋତେ କହିଲେ ମୁଁ ଓହରିଯିବି। ଏ ପରିସ୍ଥିତି ବର୍ତ୍ତମାନ ଢେଙ୍କାନାଳ ଆଉ ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଦେଖିବାକୁ ମିଳିଛି, ସଂସଦୀୟ କ୍ଷେତ୍ରରେ ଦେଖିବାକୁ ମିଳିଛି। ତାକୁ ନେଇ ବର୍ତ୍ତମାନ ଦଳ ଦୁଇ ଭାଗ ତିନି ଭାଗ ହେବାକୁ ବସିଲାଣି, ନେତାମାନେ ବିଭିନ୍ନ ଆଡ଼େ ଗଲେଣି ଏବଂ ସନ୍ଧ୍ୟା ସୁଦ୍ଧା ମଧ୍ୟ ବିଜେଡ଼ିରେ କିଛି ଲୋକ ମିଶିବେ ବୋଲି ଯାହା ଆମକୁ ସୂଚନା ମିଳୁଛି।